ଗଞ୍ଜାମ ଜିଲ୍ଲାର ସୋରଡ଼ାର ବିଜୁ ସାଂସ୍କୃତିକ ଭବନଠାରେ କାଳିଞ୍ଜି ସମାଜ ତରଫରୁ ଏକ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଆସିକା ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁଙ୍କ ସହିତ କାଳିଞ୍ଜି ସଂଘର କୁଳାଧିପତି ଶ୍ରୀ ସନ୍ତୋଷ କୁମାର ଜେନା, ଉପସଭାପତି ଶ୍ରୀ ବୃନ୍ଦାବନ ଖଟେଇ, ସମ୍ପାଦକ ଶ୍ରୀ ନୀଳାଚଳ ପଲେଇ, ସଂଗଠନ ସମ୍ପାଦକ ଶ୍ରୀ ଅନ୍ତର୍ଯାମୀ ସ୍ୱାଇଁ, ମୁଖ୍ୟ ସଂଗଠକ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାଇଁ, କୋଷାଧ୍ୟକ୍ଷ ଶ୍ରୀ ବିଭୂତିଭୂଷଣ ଜେନା, ଉପଦେଷ୍ଟା ଶ୍ରୀ କାଳୀଚରଣ ନାୟକ, ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଶ୍ରୀ ଜଗବନ୍ଧୁ ଜେନା ଓ ଶ୍ରୀ ସରୋଜ କୁମାର ପ୍ରଧାନ, ଅଞ୍ଚଳର ସଭାପତି ଶ୍ରୀ ବିଶ୍ୱନାଥ ପ୍ରଧାନ ପ୍ରଭୃତି ମଞ୍ଚାସୀନ ହୋଇ ପ୍ରଥମେ ଉକ୍ତ କାର୍ଯ୍ୟକ୍ରମକୁ ବେଦପାଠ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହିତ ଅତିଥି ପରିଚୟ ପରେ କାର୍ଯ୍ୟକ୍ରମକୁ ଆଗକୁ ମଞ୍ଚର ସଭାପତି ଆଗକୁ ନେଇଥିଲେ। ବାହାନଗା ରେଳ ଦୁର୍ଘଟଣା ଅନ୍ୟ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମାଜର କେତେ ସଭ୍ୟମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ସମ୍ମାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦଶମ ଯୁକ୍ତ ଦୁଇରେ ଶତକଡ଼ା 80 ଭାଗ ଉଚ୍ଚ ମାର୍କ ରଖିଥିବା ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସାଂସଦ, ବିଧାୟକ, ଅଧ୍ୟକ୍ଷ, ଅନ୍ୟାନ୍ୟ ଅତିଥିମାନେ ମାନପତ୍ର ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ପରିଶେଷରେ ସଂଘର ମୁଖ୍ୟ ସଂଗଠକ ଶ୍ରୀ ସତ୍ୟନାରାୟଣ ସ୍ୱାଇଁ ଧନ୍ୟବାଦ ପୂର୍ବକ ସଭାସଂଘ ଘୋଷଣା କରିଥିଲେ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।